ଗଣତନ୍ତ୍ରର ଅସଲ ହଦ ହେଉଛି ଲୋକମାନଙ୍କ ଦାବି ଏବଂ ସରକାରଙ୍କ ଲକ୍ଷ୍ୟ ବା ପ୍ରଶାସନ ଲକ୍ଷ୍ୟ ଭିତରେ ଡାଇଲଗ ଜରିଆରେ ସମାଧାନ ସୂତ୍ର ବାହାରିବା। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଯେଉଁଠିକି ବେଦାନ୍ତକୁ ବକ୍ସାଇଟ୍ ଖଣି ଦିଆଯାଇଛି, ସେଠି ସିଜିମାଳି ଅଞ୍ଚଳରେ ସେଠିକାର ଆଦିବାସୀମାନେ ସେମାନେ ଏ ଖଣି ପାଇଁ ବିସ୍ଥାପିତ ହେବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଏ ଖଣି ପାଇଁ ସେମାନଙ୍କର ନିୟମ ହେଉଛି, ଏହା ଏକ ସିଡ୍ୟୁଲ୍ ଏରିଆ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗ୍ରାମସଭାର ଅନୁମତି ଦରକାର। ସେ ଆଦିବାସୀମାନେ କହୁଛନ୍ତି ଗ୍ରାମସଭାର ଅନୁମତି ଦିଆଯାଇ ନାହିଁ, କମ୍ପାନୀ ଆଉ ଠିକାଦାର ଜବରଦସ୍ତି ପୋଲିସ ସାହାଯ୍ୟରେ ଲୋକମାନଙ୍କୁ ଖଟିବାକୁ ଚାହୁଁଛନ୍ତି। ସେଠି ଗଣ୍ଡଗୋଳ ବି ହେଉଛି, ପ୍ରତିବାଦ ହେଉଛି, ଲୋକ ଜେଲ୍ ବି ଯାଉଛନ୍ତି। କିନ୍ତୁ ଆ ଭିତରେ ଗତ ସୋମବାର ଦିନ ରାତିରେ ଗୋଟେ ଗାଁରେ ପୋଲିସ ଫୋର୍ସ ପହଞ୍ଚି ରାତିରେ 2ଟା ବେଳକୁ କବାଟ ବାଡ଼େଇ ଲୋକମାନଙ୍କୁ ଭୟଭୀତ କରିବା ଉଦ୍ୟମ କଲେ। ଏତେ ଭୟଭୀତ କରିଦେଲେ, ଲୋକମାନେ ବାରିପଟୁ ବାହାରିକି ସବୁ ଡକାଡକି ହେଇକି ଏକଜୁଟ ହେଲେ। ଲୋକ ପୋଲିସ ଉପରେ ଆଡ଼କୁ ମାଡ଼ି ଦେଲେ ଚାଲିଲେ, ପୋଲିସ ଲାଠି ପ୍ରହାର କଲେ, ବ୍ଲାଙ୍କ ଫାୟାରିଂ କଲେ। ଏଇସବୁ ଘଟଣା ରାତି ଯାକ ଚାଲିଲା। ପରଦିନ ରାସ୍ତା ନିର୍ମାଣ ପାଇଁ, ଖଣି ନିମନ୍ତେ ଯେଉଁ ରାସ୍ତା ନିର୍ମାଣ, ସେ କାର୍ଯ୍ୟକୁ ଲୋକମାନେ ପ୍ରତିରୋଧ କଲେ। ପ୍ରତିରୋଧ କରିବାରେ ସେଠି ମଧ୍ୟ ପୋଲିସ ସାଙ୍ଗରେ ଆଦିବାସୀମାନେ ବହୁତ ସଜ୍ଜିତ ହୋଇକି ଆସିଥିଲେ। ତାଙ୍କ ନିଜର ପାରମ୍ପରିକ ନିଜର ଯେଉଁଗୁଡ଼ାକ ବ୍ୟବହାର କରନ୍ତି, ସେ ଜଙ୍ଗଲ କାଟିବା ପାଇଁ, ଇଏ କରିବା ପାଇଁ, କାମ କରିବା ପାଇଁ, ଚାଷ କରିବା ପାଇଁ ଟାଙ୍ଗିଆ ଧରିକି ସବୁ ଆସିଥିଲେ। ପ୍ରତିବାଦ ମଧ୍ୟ ହେଲା, ଲାଠି ଚାର୍ଜ ବି ହେଲା, ଟିୟର ଗ୍ୟାସ୍ ବି ପଡ଼ିଲା, ଆଦିବାସୀମାନଙ୍କ ପାଖରୁ ଟେକା ପଥର ମାଡ଼ ହେଲା। ଏଥିରେ ବହୁତ ପୋଲିସ କର୍ମଚାରୀ ବି ଆହତ ହେଲେ। ଆଦିବାସୀ ମହିଳା ଟିୟର ଗ୍ୟାସ୍ ଲାଠି ଚାର୍ଜରେ ଆଦିବାସୀ ପୁରୁଷ ମହିଳା ମଧ୍ୟ ଆହତ ହେଲେ। ପ୍ରାୟ 50 ପୋଲିସ ଫୋର୍ସ, 50ରୁ ଅଧିକ ପୋଲିସ ଫୋର୍ସ, 50 ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଓ ସ୍ତ୍ରୀ ଲୋକମାନେ ମଧ୍ୟ ଆହତ ହେଲେ, ଚିକିତ୍ସାଧୀନ ଅଛନ୍ତି। ଗୁରୁତର ଆହତ ପୋଲିସ ଅଫିସରମାନଙ୍କୁ ଭାଇଜାକ ମଧ୍ୟ ପଠାଯାଇଛି। ଇଏ ଗୋଟେ ପାର୍ଟ। ଏ ସଂକ୍ରାନ୍ତରେ ଆଜି ଗଣମାଧ୍ୟମରେ ଖବର ବିସ୍ତୃତ ଭାବରେ ବାହାରିଛି। ମୋର କହିବା କଥା ହେଉଛି, ଆମେ ବିକାଶ ହେବ, ଖଣି ଖନନ ହୁଏତ ହେଇପାରେ, ଅକ୍ସନ ପାଇଛନ୍ତି ସେମାନେ, କିନ୍ତୁ ଯାହା ନିୟମ ଅଛି ସିଡ୍ୟୁଲ୍ ଏରିଆରେ ଗ୍ରାମସଭାର ବିନା ନିୟମଗିରି କଥା ଆପଣ ଜାଣିଛନ୍ତି। ନିୟମଗିରିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିକି ଗ୍ରାମସଭାର କେମିତି ଭାବରେ ପଠେଇଲେ, ଗ୍ରାମସଭା ମନା କଲା ବୋଲି ହେଲା ନାହିଁ। ଗ୍ରାମସଭାର ଅନୁମୋଦନ ଦରକାର, ଆଇନ କହୁଛି, ନିୟମ କହୁଛି। ଏମାନେ ଜବରଦସ୍ତି ଗ୍ରାମସଭା ଅନୁମୋଦନ କରୁଛି, ପ୍ରକୃତିରେ ଗ୍ରାମସଭା ହେଇନାହିଁ। ସେଥିରେ ଗୋଟେ ବିବାଦ ଅଛି, ଯେଉଁଥିପାଇଁ ଲୋକମାନେ ବାହାରିକି ପ୍ରତିବାଦ କରୁଛନ୍ତି। ମୋର କହିବା କଥା ହେଉଛି, କାହା ପାଇଁ? ଗୋଟା ପାଖରେ ବେଦାନ୍ତ କମ୍ପାନୀ ପାଇଁ ଛିଡ଼ା ହେଉଛନ୍ତି ପୋଲିସ, ସରକାରୀ କଳ, ଅନ୍ୟ ପକ୍ଷରେ ଲୋକମାନଙ୍କ ପାଇଁ ଲୋକମାନେ ନିଜେ ଆସୁଛନ୍ତି, ଆଦିବାସୀମାନେ ଆସୁଛନ୍ତି। ଆମେ ସେସବୁ ଅଞ୍ଚଳ, ଅବିଭକ୍ତ କୋରାପୁଟ, ରାୟଗଡ଼ା ଜିଲ୍ଲା ଏକଦା ନକ୍ସଲ ଉପଦ୍ରୁତ ଥିଲା। ଆମେ ବର୍ତ୍ତମାନ ନକ୍ସଲ ଫ୍ରି କରିଦେଲେ, ନକ୍ସଲ ମୁକ୍ତ ଅଞ୍ଚଳ, ମାଓବାଦ ମୁକ୍ତ ଅଞ୍ଚଳ ହେଇଗଲା। କାରଣ ମାଓବାଦୀମାନେ ଏଇ ଆଦିବାସୀମାନଙ୍କର ଏଇ ଜଳ ଜଙ୍ଗଲ ଜମି କଥା ଉଠାଉଥିଲେ, କିନ୍ତୁ ସେମାନେ ବନ୍ଧୁକ ଅସ୍ତ୍ର ମୂଲ୍ୟରେ ମୁନରେ ଲକ୍ଷ୍ୟ ହାସଲ ଯେଉଁ ଉଦ୍ୟମ କରୁଥିଲେ, ସେ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଜନ୍ମ ଦେଉଥିଲା। ତେଣୁ ସେଠି ଗୋଟେ ଜନମତ ବି ହେଲା ଏବଂ ଏଥିରେ ଅନେକ ସାଧାରଣ ବିକାଶ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ଠିକ୍ ଅଛି, ସରକାର ୟୁପିଏ ସରକାର କରିଥିଲେ, ବର୍ତ୍ତମାନ ସରକାର ଏନଡିଏ ସରକାର ନିଷ୍ପତ୍ତି ନେଲେ ଯେ ଆମେ ମାଓବାଦୀ ମାଓମୁକ୍ତ କରିବା। ମାଓମୁକ୍ତ ମଧ୍ୟ ହେଇଗଲା। ମାର୍ଚ୍ଚ 31 ତାରିଖରେ ପ୍ରାୟ ମାଓମୁକ୍ତ ହେଇଗଲା, ଭାରତ ବି ହେଇଗଲା, ଓଡ଼ିଶା ବି ହେଇଗଲା। ତେଣୁ ଆଦିବାସୀମାନଙ୍କର ଜଳ ଜମି ଜଙ୍ଗଲ ପ୍ରସଙ୍ଗ ଯେଉଁଟା ସେତେବେଳେ ଆଦି ଅଧିକାଂଶ ଆଦିବାସୀ ଏଇ ଯେଉଁ ମାଓବାଦୀ ଉଠାଉଥିଲେ, ସେଇଟା ତ ମୁଖ୍ୟ ସମସ୍ୟା ସେମାନଙ୍କର, ସେ ସମସ୍ୟା ସେ ଉଠେଇବେ। ସେ ମାଓବାଦୀ ହୁଅନ୍ତୁ ବା ଯେଉଁ ହୁଅନ୍ତୁ, ଲୋକମାନେ ଯଦି କଲେ ଏବଂ ଆମେ ମୁଁ ଭାବୁଛି ସେମାନଙ୍କର ହଟେଇବା ଉଠେଇବା ସ୍ୱାଭାବିକ, କିନ୍ତୁ ତାର ମଧ୍ୟ ସମାଧାନ ହେବ ନା ନାହିଁ? ଆପୋଷ ଆଲୋଚନା ମାଧ୍ୟମରେ ସେମାନେ ସମସ୍ୟାକୁ ବିଚାର କରିବାର ପାଇଁ ଆଇନ ଆଉ ନିୟମ ହେଇଛି। ସେ ଅଞ୍ଚଳ ପେଶା ଆଇନ ମୁକ୍ତ ହେବା କଥା। ଓଡ଼ିଶାର ପେଶା ଆଇନ କାର୍ଯ୍ୟକାରୀ ହେଉନି, ସେ ଅଞ୍ଚଳ ପେଶା ଆଇନ ମୁକ୍ତ। ଏବଂ ଗ୍ରାମସଭା କଥା ତ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ବି କହିଛନ୍ତି। ଆମ ଓଡ଼ିଶାରେ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଦିବାସୀଙ୍କ ଉପରେ କୌଣସି ଅତ୍ୟାଚାର ଏ ରାଜ୍ୟରେ ହେବା ଉଚିତ ନୁହେଁ ବା ଏଭଳି କୌଣସି ଗଣ୍ଡଗୋଳ ଆଦିବାସୀମାନଙ୍କୁ କେନ୍ଦ୍ର କରି ହେଲେ ସେଥିରେ ସରକାର ହସ୍ତକ୍ଷେପ କରିବା ଉଚିତ। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର, ପୋଲିସ ପ୍ରଶାସନ ବି ତାଙ୍କ ହାତରେ, ସେ ପୋଲିସ ବିଭାଗର ମୁଖ୍ୟ, ସେ ଆଦିରେ ଇଣ୍ଟରଭିନ୍ କରିବା ଉଚିତ ଯେ କ'ଣ ହେଇଛି, କାହିଁକି ଅବସ୍ଥା ହେଇଛି, କାହିଁକି ମାଡ଼ଗୋଳ ହେଉଛନ୍ତି, କାହିଁକି ମାଡ଼ପିଟ ଯାଏ ଗଲେ, କାହିଁକି ଟିୟର ଗ୍ୟାସ୍ ପଡ଼ିଲା, କାହିଁକି କେତେ ଲୋକ ଆହତ ହେଲେ, ପୋଲିସ ଆହତ କାହା ସାଥିରେ ହେଉଛି, ପୋଲିସ ସରକାର ଏବଂ ଆଦିବାସୀ ଭିତରେ ମୁକାବିଲା କାହା ପାଇଁ ହେଉଛି ନା ବେଦାନ୍ତ କମ୍ପାନୀ ପାଇଁ। ବେଦାନ୍ତ କମ୍ପାନୀ ଆସିଲେ, ଖଣି ହେଲେ ହୁଏତ ରାଜ୍ୟର ବିକାଶ କଥା କୁହାଯାଇପାରେ, କିନ୍ତୁ କଥା ହେଉଛି ଏଇ କଥା କରିବା ପୂର୍ବରୁ ସେ ଲୋକମାନଙ୍କର ଅନୁମୋଦନ ଦରକାର ନା ନାହିଁ, ସେଥିପାଇଁ ନିୟମ ଅଛି ନା ନାହିଁ, ତାକୁ ଆମେ ସମାଧାନ କରିପାରିବା ନା ନାହିଁ? ମୁଁ ଭାବୁଛି ହେଇପାରିବ। କ'ଣ କଲେ, କେଉଁ ଉପାୟ କଲେ ସରକାର ଯାହା କହୁଛନ୍ତି ଲକ୍ଷ୍ୟ ମଧ୍ୟ ହେବ ଏବଂ ଆଦିବାସୀମାନଙ୍କର ଯେଉଁ ପ୍ରସଙ୍ଗ ସେ ଉଠାଉଛନ୍ତି ତାର ମଧ୍ୟ ସମାଧାନ ହେବ। ଏ ବାଟ ଯଦି ସରକାର କରିବା, ସରକାର ପକ୍ଷରୁ ଉଦ୍ୟମ ହେବା ଉଚିତ। ଏବଂ ବିଶେଷ ଭାବରେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବର୍ଗର, ଯାହାଙ୍କର ଆଦିବାସୀ ଜନଜୀବନ ସହିତ ନିବିଡ଼ ସମ୍ପର୍କ ଅଛି ଏବଂ କେଉଁ ପରିସ୍ଥିତିରେ ଆଦିବାସୀମାନେ ପ୍ରତିବାଦ କରନ୍ତି, କିପରି ପ୍ରତିବାଦ କରନ୍ତି, କାହିଁକି ପ୍ରତିବାଦ କରନ୍ତି, ସେ ଭଲ ଭାବରେ ଜାଣନ୍ତି। ଏ ଘଟଣା ଯେତେବେଳେ ଆସୁଛି ତାଙ୍କ ନଜରକୁ, ଆଜି ସବୁ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଏ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ସିଏ ତ ସେମିତି ଜାଣିବେ, କାରଣ ରାଜ୍ୟ ପୋଲିସ ଶାସନର ମୁଖ୍ୟ ସିଏ। କାରଣ ଯାହା ସେଠି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଯାହା କରିବ ତାଙ୍କୁ ତ ନିଶ୍ଚୟ ଖବର ଦେବ ନା, ତାଙ୍କର ଅନୁମୋଦନ ନେବ ନା। କାହିଁକିନା ଆଦିବାସୀମାନଙ୍କ ବିରୁଦ୍ଧରେ ଏଇଟା, ତାଙ୍କ ବିରୁଦ୍ଧରେ ଲଢ଼େଇ ପୂର୍ବରୁ ବା ଏଭଳି ଭାବରେ ମୁକାବିଲା କରିବା ପୂର୍ବରୁ ଆମେ ତ କିଛି ଗୋଟେ ବାଟ ବାହାର କରିବା, ଡାଇଲଗ୍ର, ଆଲୋଚନାର କିପରି ଭାବରେ ହେଇପାରିବ। ମୁଖ୍ୟମନ୍ତ୍ରୀ ଚାହିଁଲେ ଏଠି ମଧ୍ୟ ପଠାଇ ପାରିବେ, ଉଚ୍ଚସ୍ତରୀୟ ଟିମ୍ ଏଠି ପଠାଇ ପାରିବେ, ଉଚ୍ଚ ପୋଲିସ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଇଭିନ୍ ତାଙ୍କ ରାଜନୈତିକ ଦଳର ନେତା ସେଠିକାର ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ମଧ୍ୟ କମିଟି ପଠାଇ ପାରିବେ, ସିଭିଲ୍ ସୋସାଇଟିର ଲୋକମାନଙ୍କୁ ପଠାଇ ପାରିବେ। ଆଲୋଚନା କର, କ'ଣ ହେଇଛି ସେମାନଙ୍କର, କାହିଁ ସେମାନେ ପ୍ରତିବାଦ କରୁଛନ୍ତି, କ'ଣ ଦରକାର ତାଙ୍କର। କାହିଁକିନା ଅକ୍ସନ୍ ହେଇଛି ବକ୍ସାଇଟ୍ ପାଇଁ, ପୂର୍ବ ସରକାର ବେଳଠୁ ହେଇଛି। ତେଣୁ ଏଇଟା କାର୍ଯ୍ୟକାରୀ କରିବାକୁ ହେଲେ ଆଦିବାସୀମାନଙ୍କୁ ପୋଲିସ ବଳରେ ଦମନ କରି, ମାଡ଼ ଦେଇ, ପ୍ରତିବାଦ କରି, ତାଙ୍କୁ ଧମକ ଦେଇ ଆପଣ କରିପାରିବେ କି? କରିବା ଉଚିତ କି? ଏଇଟା ହିଁ ପ୍ରଶ୍ନ। ଏହାର ସମାଧାନ କିଏ କରିବ? ମୁଁ ଭାବୁଛି ଏବେ ମଧ୍ୟ ସମୟ ଅଛି। ଯେଉଁଠି ମୌଳିକ ପ୍ରଶ୍ନ ଗୁଡ଼ିକ ସେମାନେ ଉତ୍ଥାପନ କରୁଛନ୍ତି ତାର ସମାଧାନ କେଉଁ ଡାୟଲଗ ବେସିସ୍ ହେଇପାରେ। ଜିଲ୍ଲାପାଳଙ୍କ ଦାୟିତ୍ୱ ହେବା କଥା ସେଇଟା। ଜିଲ୍ଲାପାଳ ଯଦି ଭାବୁଛନ୍ତି ପୋଲିସ ବଳରେ ମାଡ଼ ଦେଇ ଦମନ ହେଇପାରେ, ମାଡ଼ ଦେଇ ଦମନ କରି ଯଦି ମାଓବାଦୀମାନଙ୍କୁ ମାଓମୁକ୍ତ କରାଇ ପାରିଲା ପୋଲିସ ବଳରେ, ତାହେଲେ ଭାବୁଛନ୍ତି ଏଇଟା ବି ସମ୍ଭବ। କିନ୍ତୁ ଏମାନେ ତ ଅସ୍ତ୍ର ଧରିକି ଆସୁନାହାନ୍ତି, ଏମାନେ ତ ଆତଙ୍କବାଦୀ ନୁହନ୍ତି, ଏମାନେ ତାଙ୍କ ନିଜ ଅଧିକାର ପାଇଁ ଲଢ଼ୁଛନ୍ତି। ଯେତେବେଳେ ନିଜ ଆଦିବାସୀଟା ତା ଅଧିକାର ପାଇଁ ଲଢ଼ୁଛି, ତା ହାତରେ ଆଲୋଚନା ହେବା ଉଚିତ। ସେ ଆଇନର କଥା କହୁଛି, ସେ ସମ୍ବିଧାନର କଥା କହୁଛି, ସେ ପଞ୍ଚମ ସିଡ୍ୟୁଲ କଥା କହୁଛି, ଯେଉଁଟା ତାର ଅଧିକାର। ତେଣୁ ଏଥିରେ ଡାଇଲଗ ପାଇଁ ସ୍କୋପ୍ ଅଛି। ଏବଂ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ନିଜେ ଆଦିବାସୀ ବର୍ଗର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଇ ଲୋକମାନଙ୍କ କଥା ଶୁଣିବା ପାଇଁ ସେ ଅଛନ୍ତି ଏବଂ ଏ ଲୋକମାନଙ୍କ କଥା ବାରମ୍ବାର ମଧ୍ୟ ଶୁଣୁଛନ୍ତି। ଏବେ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ପଦକ୍ଷେପ ନେଇଛନ୍ତି, ଯେଉଁଗୁଡ଼ା ଏମାନଙ୍କୁ ବହୁତ ପରିମାଣରେ ସୁହାଇବ, ଚାଉଳଠୁ ଆରମ୍ଭ କରି ଅନ୍ୟାନ୍ୟ କଥା। କିନ୍ତୁ ଏଇ କଥା ସେମାନଙ୍କ ସହିତ ଆଲୋଚନା ପାଇଁ କାହିଁକି ବ୍ୟବସ୍ଥା ନ କରିବେ ଏବଂ ଆଲୋଚନା ପାଇଁ କାହିଁକି କମିଟି ଗଠିତ ହେବ? ଜିଲ୍ଲାପାଳଙ୍କୁ ସେତିକି ନିର୍ଦ୍ଦେଶ ଦେବା ଦରକାର ବା ଏଠୁ ସ୍ୱତନ୍ତ୍ର ଭାବରେ କମିଟି ସେଠିକି ଯିବା ଦରକାର। ଦରକାର ପଡ଼ିଲେ ସିଭିଲ୍ ସୋସାଇଟିର ସାହାଯ୍ୟ ନେବା ଦରକାର ଯେ କ'ଣ ଏଇଟା ହେଉଛି ସରକାରଙ୍କ ଲକ୍ଷ୍ୟ, ଏଇଟା ହେଉଛି ଆଦିବାସୀମାନଙ୍କର ଦାବି, ୟା ଭିତରେ ସମଝୋତା ଡାଇଲଗ ସମ୍ଭବ ନା ନାହିଁ, କ'ଣ କଲେ ଏହାର ସମାଧାନ ସୂତ୍ର ବାହାରିବ, ଏହା କରାଯାଇପାରିବ। ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରର ଅସଲ ହଦ ହେଉଛି ଲୋକମାନଙ୍କ ଦାବି ଏବଂ ସରକାରଙ୍କ ଲକ୍ଷ୍ୟ ବା ପ୍ରଶାସନ ଲକ୍ଷ୍ୟ ଭିତରେ ଡାଇଲଗ ଜରିଆରେ ସମାଧାନ ସୂତ୍ର ବାହାରିବା। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ସମାଧାନ ସୂତ୍ର ବାହାରେ, ସେଠି ପୋଲିସର ଆଶ୍ରୟ ନିଆଯାଏ, ଲାଠିଚାର୍ଜ କରାଯାଏ, ଟିୟର ଗ୍ୟାସ୍ ସେଲ୍ କରାଯାଏ, ଫାୟାରିଂ କରାଯିବ। ଆପଣ ଦମନ କରି ଆଦିବାସୀମାନଙ୍କୁ, ନିରୀହ ଲୋକମାନଙ୍କୁ ଆପଣ ବହୁତ ଦିନ ତିଷ୍ଠି ପାରିବେନି, କାରଣ ସେମାନେ ନିରସ୍ତ୍ର, ତାଙ୍କ ହାତରେ ନିଜସ୍ୱ ଯେଉଁ ସେମାନେ ତାଙ୍କ ନିଜସ୍ୱ ଅସ୍ତ୍ର କହିଲେ ଯାହା ଆଦିବାସୀମାନଙ୍କର ଅଛି, ଟାଙ୍ଗିଆତ ଅଛନ୍ତି, ଅମକ ଅଛନ୍ତି, କଟୁରୀ ଅଛନ୍ତି, ଘର ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ପୁରା ମାତ୍ରାରେ କାମ କରିବାକୁ ଚାହାନ୍ତି, ଶ୍ରମଜୀବୀ, ସେମାନେ କାମ କରି ଜଳ, ଜମି, ଜଙ୍ଗଲ ଆକୁ ଆଧାର କରି ସେମାନେ ବଞ୍ଚନ୍ତି। ତାଙ୍କର କିଛି ହେଉଛି ବୋଲି ସେ ଭାବୁଛନ୍ତି, ସେ ପ୍ରତିବାଦ କରୁଛନ୍ତି। ତାର ଡାଇଲଗ୍ ହେଇପାରିବ ନା ନାହିଁ, ୟା ଦ୍ୱାରା ସେମାନଙ୍କର ଲାଭ ହେବ, ଏଇଟା ବୁଝିବାକୁ କିଏ ପଡ଼ିବ? କିପରି ଭାବରେ ବୁଝାଯିବ? 5 ଥର, 6 ଥର, 10 ଥର ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବ। ଗ୍ରାମସଭା ବାରମ୍ବାର ବସିବା ଦରକାର। ଲୋକମାନଙ୍କର ସହମତି ବିନା ଜବରଦସ୍ତ ଦମନ ଜରିଆରେ, ପୋଲିସ ଦମନ ଜରିଆରେ ଆପଣ ଗୋଟେ ଲକ୍ଷ୍ୟ ହାସଲ କରିବା ଦ୍ୱାରା ଏଥିରେ ବାସ୍ତବ କିଛି ଲାଭ ହେବନି। ସେଥିରେ କି ବିକାଶ ହେବ? ଏମାନଙ୍କୁ ଛାଡ଼ି କ'ଣ ବିକାଶ ହେଇପାରିବ? ଏମାନଙ୍କୁ ବାଦ ଦେଇ କ'ଣ ଆପଣ ବିକାଶ କରିପାରିବେ? ଯାହା ଆପଣ କରନ୍ତୁ, ବିକାଶ କରିବାକୁ ହେଲେ ଏମାନଙ୍କର ବିକାଶ ହିଁ ରାଜ୍ୟର ବିକାଶ ହେବ। ପାହାଡ଼ର ସୁରକ୍ଷାରେ ହିଁ ରାଜ୍ୟର ସ୍ୱାର୍ଥ ମଧ୍ୟ ରହିଛି, ଝରଣାର ସୁରକ୍ଷାରେ ମଧ୍ୟ ରାଜ୍ୟର ସ୍ୱାର୍ଥ ରହିଛି। ତ ସେମାନେ କ'ଣ କହୁଛନ୍ତି, ସେମାନଙ୍କ ଜୀବିକା ପାଇଁ କ'ଣ ପ୍ରତିବନ୍ଧକ ସୃଷ୍ଟି କରୁଛି ଏ କାର୍ଯ୍ୟ, ତାକୁ ତ ଶୁଣିବା ଦରକାର ନା। ମୁଁ ଭାବୁଛି ସିଜିମାଳି ଘଟଣା ଯଦି ଆହୁରି ବଡ଼ ଆକାର ନ ହଉ, ମୁଁ ଭାବୁଛି ନିଜେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଗୋଟେ କମିଟି ନିଯୁକ୍ତ କରି ଏ ସଂକ୍ରାନ୍ତରେ ଆଲୋଚନା କରନ୍ତୁ, ସମାଧାନ ସୂତ୍ର ବାହାର କରନ୍ତୁ ଏବଂ ସରକାର ଯାହା ଚାହୁଁଛନ୍ତି ସେ ଲକ୍ଷ୍ୟ ହାସଲ କରିବାକୁ ହେଲେ ସେମାନଙ୍କ ସହମତି ହାସଲ କରନ୍ତୁ ଡାଇଲଗ୍ ଜରିଆରେ, ଆଲୋଚନା ମାଧ୍ୟମରେ। ଏହା ହିଁ ସମସ୍ତେ ଆଶା କରୁଛନ୍ତି।